ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ହକି ଟିମ୍। ମାଲେସିଆକୁ 2-1 ଗୋଲରେ ହରାଇ ଦଳ ସେମିରେ ପହଞ୍ଚିଛି। ସେହିପରି ଆଜି ଷଷ୍ଠ ଦିନରେ ଭାରତୀୟ ସୁଟରଙ୍କ ଉପରେ ମଧ୍ୟ ନଜର ରହିବ। ସୁଟର ଗଗନ ନାରଙ୍ଗ ଏବଂ ଚେନ୍ ସିଂ 50 ମିଟର ରାଇଫଲ ପ୍ରୋନ୍ ଫାଇନାଲରେ ପ୍ରବେଶ କରିଛନ୍ତି। ସେପରି ମହିଳା 25 ମିଟର ପିସ୍ତଲରେ ହିନା ସିଦ୍ଧୁ ଏବଂ ଅନୁ ସିଂ ଫାଇନାଲରେ ପ୍ରବେଶ କରିଛନ୍ତି। ଏମାନଙ୍କଠାରୁ ମଧ୍ୟ ପଦକ ଆଶା କରାଯାଉଛି। ତେବେ ଏହାକୁ ନେଇ ରହିଛି ଆଜି ଆମର ଡିସ୍କସନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 71 ଦେଶ ସହିତ ଭାରତର ବର୍ତ୍ତମାନର ଯେଉଁ ପରଫର୍ମାନ୍ସ ରହିଛି ତାହା ଅତି ଉଚ୍ଚକୋଟୀର ରହିଛି। ତେଣୁ ଅଧିକ ଆଲୋଚନା କରିବା, ଅଧିକ ଆନାଲିସିସ୍ କରିବା, ଆମ ସହିତ ଅଛନ୍ତି କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଭଳି ଭାବେ ଭାରତର ପ୍ରଦର୍ଶନକୁ ଆପଣ ଦେଖୁଛନ୍ତି, 71 ଦେଶ ମଧ୍ୟରେ ଭାରତର ପ୍ରଦର୍ଶନ ଉଚ୍ଚକୋଟୀର ରହିଛି, ପରଫର୍ମାନ୍ସ ଉଚ୍ଚକୋଟୀର ରହିଛି। 19ଟି ପଦକ ବର୍ତ୍ତମାନ ସୁଦ୍ଧା ହାସଲ କରିଛି, ଯେଉଁଥିରେ 10ଟି ସ୍ୱର୍ଣ୍ଣ ପଦକ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପଦକ ତାଲିକାରେ ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛି। ତେବେ ଓଭରାଲି ଯଦି ଆମେ ଦେଖିବା, ଭାରତର ପ୍ରଦର୍ଶନକୁ ନେଇକି ଆନାଲିସିସ୍ କରିବା, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣଙ୍କ ସହିତ କଥା ହେବା ଭିତରେ 10 ସ୍ୱର୍ଣ୍ଣ 11ରେ ପହଞ୍ଚି ଯାଇଛି। ହିନା ସିଧୁ ଯିଏକି 25 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ପ୍ରଥମ ହୋଇଛନ୍ତି। ଦ୍ୱିତୀୟ ମେଡାଲ ଏଇଟି କମନୱେଲ୍ଥରେ, 21ତମ କମନୱେଲ୍ଥରେ ସିଏ 10 ମିଟର ଏୟାର ପିସ୍ତଲରେ ରୌପ୍ୟ ପଦକ ପାଇଥିଲେ। ଆପଣ ଜାଣିଛନ୍ତି ମନୁ ଭାକର ସ୍ୱର୍ଣ୍ଣ ପାଇଥିଲେ ଏବଂ ହିନା ପାଇଥିଲେ, ଦ୍ୱିତୀୟ ହୋଇଥିଲେ ସେଇ ଇଭେଣ୍ଟରେ। ଏବଂ ଆଜି ଆପଣଙ୍କ ସହିତ କଥା ହେବା ଭିତରେ ସେ 25 ମିଟରରେ ସେ ସ୍ୱର୍ଣ୍ଣ ପାଇଛନ୍ତି। ତେଣୁ 11କୁ ଆମେ ଛୁଇଁଛେ, ଇଏ ଏକ ଅପୂର୍ବ ସଫଳତା। ଏବଂ ମୁଁ ଆଶା କରିବି ଆହୁରି ଅଧିକ ସ୍ୱର୍ଣ୍ଣ ଆମକୁ ଆସିବ ଯେତେବେଳେ ରେସଲିଂର ସ୍ପର୍ଦ୍ଧା ଆରମ୍ଭ ହେବ ଏବଂ ବକ୍ସିଂର ଫାଇନାଲ ପର୍ଯ୍ୟାୟ ପହଞ୍ଚିବ, ବକ୍ସିଂର ଫାଇନାଲ ପର୍ଯ୍ୟାୟ। କାରଣ ଆପଣ ନମନ ଆଜି ଆଉ ଟିକେ ପୂର୍ବରୁ ସେମିଫାଇନାଲ ପ୍ରବେଶ କରିଛନ୍ତି ବକ୍ସିଂରେ, ଅର୍ଥାତ୍ ଗୋଟେ ନିଶ୍ଚିତ ପଦକ ସେ ପାଇବା ପାଇଁ ଯାଉଛନ୍ତି, ଅତି କମରେ ବ୍ରୋଞ୍ଜ ପଦକ ତାଙ୍କ ହାତରେ ଲାଗିବ। ତେଣୁ ବହୁ ପଦକର ଆସିବାର ସମ୍ଭାବନା ରହିଛି। ଏବଂ ଦୁଇଟି ବଡ଼ ଜିନିଷ ଆଜି ଅପରାହ୍ନରେ ହେବ, ଯାହା ଉପରେ ଆମର ନଜର ରହିବା ଦରକାର। ଗୋଟିଏ ହେଉଛି ତ 400 ମିଟର ପୁରୁଷ ରେସ୍ରେ ଫାଇନାଲ ହେବ 5ଟା ପାଖାପାଖି, ଯେଉଁଥିରେ ଆନାସ ଆସିବେ ଦୌଡ଼ିବା ପାଇଁ। ଇଏ ଏକ ଇତିହାସ, 60 ବର୍ଷ ପରେ ଭାରତର କୌଣସି ଦୌଡ଼ାଳି ଧାବକ ଫାଇନାଲରେ ପ୍ରବେଶ କରିଛନ୍ତି। ରାଜ୍ୟ ମିଲ୍ଖା ସିଂ 1958 କାର୍ଡିଫରେ ସ୍ୱର୍ଣ୍ଣ ପଦକ ପାଇଥିଲେ।
ମିଲ୍ଖା ସିଂଙ୍କ ପରେ।
ତେଣୁ ତାପରେ ନଜର ରହିବ। ଏବଂ ମହିଳା ହକିର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ସହ ଖେଳିବାକୁ ଯିବ ଆଜି ଅପରାହ୍ନରେ। ତେଣୁ ଏ ଦୁଇଟି ବଡ଼ ରହିଛି ପ୍ରତିଯୋଗିତା। ତା ସହିତ ମଧ୍ୟ ବ୍ୟାଡମିଣ୍ଟନ ମିକ୍ସରେ ଆମେ ମଧ୍ୟ 64 ବର୍ଗରୁ ଜିତିକି ଆମେ ଆରମ୍ଭ କରିଛନ୍ତି ଭାରତୀୟ ପ୍ରତିଯୋଗୀ। ଆମେ badminton team event, mix team ଇଭେଣ୍ଟରେ ସ୍ୱର୍ଣ୍ଣ ପାଇଛୁ। ତେଣୁ ଇଣ୍ଡିଭିଜୁଆଲ ଇଭେଣ୍ଟ ଆରମ୍ଭ ହେବାର ଧାରା ଆଜିଠୁ ଆରମ୍ଭ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ଭାରୋତ୍ତୋଳନ କଥା ଦେଖିବା, ସବୁଠାରୁ ଅଧିକ ପଦକ ମିଳିଛି ଭାରୋତ୍ତୋଳନରୁ। ଟେବୁଲ ଟେନିସ୍ କଥା ଦେଖିବା, ସେଥିରେ ମଧ୍ୟ ଆମେ ସଫଳ ହୋଇଛେ। ଆଉ ଅଲଗା ଯୋଉ ରହିଛି ସୁଟିଂ ଦେଖିବା, ସେଥିରେ ମଧ୍ୟ ଆମେ ସଫଳ ହୋଇଛେ। ତେବେ ୟାକୁ ଛାଡ଼ି ଦେଇକି ଆଉ ଯୋଉ ଅନ୍ୟ ଖେଳଗୁଡ଼ିକ ରହିଛି, ସେମାନଙ୍କ ସେ ତାକୁ ନେଇକିନା ଓଡ଼ିଶାର ଯୋଉ ପଦକର ସମ୍ଭାବନା ରହିଛି, ତାକୁ ଆପଣ କିଭଳି ଦେଖୁଛନ୍ତି, ତାକୁ କିଭଳି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ଆମର ଓଡ଼ିଶା କଥାକୁ ନେଲେ 8 ଜଣ ଆମର ଖେଳାଳି ଯାଇଥିଲେ, ତା ଦେହରୁ 2 ଜଣ ବାହାରି ଯାଇଛନ୍ତି, ପଦକ ପାଇନାହାନ୍ତି। ରାକେଶ, ବହୁତ ଆଶା ଥିଲା ମୋର, ବ୍ୟକ୍ତିଗତ ଭାବେ ମୋର ବହୁତ ଆଶା ଥିଲା ରାକେଶଙ୍କ ପାଇଁ, ଚମତ୍କାର ଫର୍ମରେ ଥିଲେ। ମେଲବୋର୍ଣ୍ଣରେ କିଛି ମାସ ତଳେ ମେଲବୋର୍ଣ୍ଣର ଯୋଉ ଜିମ୍ନାଷ୍ଟିକ ୱାର୍ଲଡ କପ୍ ହେଇଥିଲା, ସେଥିରେ ସେ ଚତୁର୍ଥ ହେଇଥିଲେ ଭୋଲ୍ଟରେ। ତେଣୁ ମୁଁ ଆଶା କରୁଥିଲି ବ୍ୟକ୍ତିଗତ ଭାବରେ ଭୋଲ୍ଟରେ ସେ ଭଲ କରିବେ, ପଦକ ପାଇବେ। ସିଏ କିନ୍ତୁ ଅଷ୍ଟମ ସ୍ଥାନରେ ବା ଶେଷ ସ୍ଥାନରେ ରହିଲେ ଫାଇନାଲ ରାଉଣ୍ଡରେ। କିନ୍ତୁ ଫାଇନାଲକୁ ଉଠିବା ମଧ୍ୟ ଏକ ବଡ଼ ସଫଳତା ଥିଲା। ଷଷ୍ଠ ହେଇକରି ସେ ଫାଇନାଲକୁ ଉଠିଥିଲେ, କିନ୍ତୁ ରବିବାର ଦିନ ସେ ପାଇନାହାନ୍ତି ପଦକ। ସରସ୍ୱତୀ ଯିଏକି ମହିଳା ଭାରୋତ୍ତୋଳିକା ଯାଇଥିଲେ, ସିଏ ସ୍ନାଚରେ ତିନୋଟି ଯାକ ଲିଫ୍ଟ ତାଙ୍କର ଖରାପ ଯାଇଥିଲା, ସଫଳତା ପାଇନଥିଲେ। ତେଣୁ ସେ କ୍ଲିନ୍ ଆଣ୍ଡ ଜର୍କ ପର୍ଯ୍ୟନ୍ତ ଯାଇନାହାନ୍ତି। ତେଣୁ ଦୁଇଟି ଆମେ ପାଇନାହୁଁ। ଆଉ ତିନୋଟି ବାକି ହକି, ମହିଳା ହକି ଆଉ ପୁରୁଷ ହକି।
ବାକି ଯୋଉ ହକି ହଉ କି ହେପ୍ଟାଥଲନ୍ ହଉ।
ମହିଳା ହକିରେ ଯେମିତି 4 ଜଣ ରହିଛନ୍ତି, ଅମିତ ରୋହିଦାସ ରହିଛନ୍ତି। ପୁରୁଷ ହକିରେ ସମ୍ଭାବନା ରହିଛି ସେମାନଙ୍କ ପାଖରୁ। ଗତଥର ଆମେ ପୁରୁଷ ହକିରେ ରୌପ୍ୟ ପାଇଥିଲୁ, କିନ୍ତୁ ମହିଳା ହକିରୁ ଆମେ କୌଣସି ପଦକ ପାଇନଥିଲୁ। ତେଣୁ ଏଥରକ ଆଶା ଯେ ଆମେ ପଦକ ପାଇବୁ ଦୁଇଟି ଯାକ ହକି ଇଭେଣ୍ଟରେ, ତାହେଲେ ଆମେ ଓଡ଼ିଆ ପିଲା ପାଇବେ। ଏବଂ ପୂର୍ଣ୍ଣିମାଙ୍କ ପାଖରୁ ହେପ୍ଟାଥଲନରେ ଆଶା ରହିଛି। ମୁଁ କହିବି ପଦକ ଆଶା ପୂର୍ଣ୍ଣିମାଙ୍କ ପାଖରୁ ରଖିବା ଠିକ ହେବ ନାହିଁ। ଯଦି ସେ ଶେଷ ପର୍ଯ୍ୟାୟ ଯାଏଁ ବା ଫାଇନାଲ ପର୍ଯ୍ୟାୟ ଯାଏଁ ଯଦି ରହିବେ ପଦକ ଆଶା ବଞ୍ଚେଇ ରଖିକି, ତାହେଲେ ସେଇଠି ବଡ଼ ତାଙ୍କ ପାଇଁ ଗୋଟେ ବଡ଼ କୃତିତ୍ୱ ହେବ, ତାଙ୍କ ପାଇଁ ବଡ଼ ଅଭିଜ୍ଞତା ହେବ। କାରଣ ରାଜ୍ୟଗୋଷ୍ଠୀ ଏକ ଆଥଲେଟିକ୍ସ କଥାକୁ ନେଲେ ଅତ୍ୟନ୍ତ ଉନ୍ନତ ମାନର ଆଥଲେଟ୍ ମାନେ ପହଞ୍ଚିଥାନ୍ତି, ଯେଉଁଥିରେ ବ୍ରିଟେନ ଥାଏ, ଦକ୍ଷିଣ ଆଫ୍ରିକା ଥାଏ ଏବଂ ଅଷ୍ଟ୍ରେଲିଆର ଥାନ୍ତି ଏବଂ କାରବିଆନ ଦେଶମାନଙ୍କର ଆଥଲେଟ୍ ମାନେ ରହିଥାନ୍ତି। ତା ଭିତରେ ଯୋଗ୍ୟତା ଅର୍ଜନ କରିବା ମଧ୍ୟ ଏକ ବଡ଼ ସଫଳତା। ତେଣୁ ପୂର୍ଣ୍ଣିମା ଆଉ ଯୋଉ ହକି ଖେଳାଳିମାନେ ରହିଲେ, ସେମାନଙ୍କ ଉପରେ ଆମେ ଆଶା ରଖିବା, ଆଶା ଯେ ହକିରେ ଆମେ କିଛି ନା କିଛି ପଦକ ନିହାତି ନେଇକି ଆସିବା।
ଓକେ, ହେପ୍ଟାଥଲନ୍ ହଉ କି ହକି ହଉ, ପୂର୍ଣ୍ଣିମା ବା ଯୋଉ ଆମର ମହିଳା ହକି ବା ପୁରୁଷ ହକିରେ ସେମାନଙ୍କଠୁ ଓଡ଼ିଶା ଲେଭେଲରେ ଆମେ ଆଲୋଚନା କରେ। ଯଦି ଭାରତକୁ ଯିବା, ଭାରତରେ ଅନ୍ୟ ଯୋଉ ଖେଳ ଗୁଡ଼ିକ ରହିଛି, ବହୁତ ଗୁଡ଼ିଏ ଖେଳ ରହିଛି ଆମର, ସେଥିରେ କୋଉ କୋଉ ପଦକ ଦୌଡ଼ରେ କୋଉ କୋଉ ଖେଳାଳିମାନଙ୍କୁ ଆମେ ଦେଖିବା ଯୋଉମାନେ କି ଆମେ ପଦକ ଆଶା ରଖିବା ଭାରତ ପାଇଁ?
ଦେଖନ୍ତୁ, ଆମେ ବ୍ୟାଡମିଣ୍ଟନରେ ଯେପରି ଭାବରେ ମିକ୍ସଡ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଲେ, ଇଏ ଏକ ଅପୂର୍ବ ସାଫଲ୍ୟ। ଆମେ ମାଲେସିଆକୁ ହରେଇଲେ, ଆମେ ପୁରା ଥ୍ରୁ ଆଉଟ୍ କ୍ୟାମ୍ପେନରେ ଆମେ କୌଣସି ମ୍ୟାଚ୍ ହାରିନାହୁଁ, ଦମଦାର ପ୍ରଦର୍ଶନ। ତାର ଭିତରେ ସାଇନା ପୁରା ସିଙ୍ଗଲ୍ସ ଖେଳୁଥିଲେ, ସିନ୍ଧୁଙ୍କୁ ଦିଆଯାଇନଥିଲା, ପିଭି ସିନ୍ଧୁ ଖେଳୁନଥିଲେ, ଆହତ ହୋଇଥିଲେ ଯେହେତୁ ସେ ଯିବା।
କିଦାମ୍ବି ଶ୍ରୀକାନ୍ତଙ୍କର ମଧ୍ୟ ପରଫର୍ମାନ୍ସ ବହୁତ ଭଲ ଥିଲା।
ହଁ, ଭଲ ରହିଛି, ଶ୍ରୀକାନ୍ତ ଏବଂ ସାଇନା ଭଲ ରହିଛନ୍ତି। ଆଜିଠାରୁ ଆରମ୍ଭ ହୋଇଗଲା ବ୍ୟକ୍ତିଗତ ଧାରା। ତେଣୁ ମୁଁ ଆଶା କରୁଛି ବ୍ୟକ୍ତିଗତ ଭାବରେ ପିଭି ସିନ୍ଧୁ, ସାଇନା ନେହୱାଲ ହୁଏତ ଫାଇନାଲରେ, ମହିଳା ସିଙ୍ଗଲ୍ସର ଫାଇନାଲରେ ଆମେ ଦୁଇ ଜଣଙ୍କୁ ଦେଖିବା, ଦୁଇ ଭାରତୀୟଙ୍କୁ। ଶ୍ରୀକାନ୍ତ ନିଶ୍ଚିତ ଭାବରେ ପଦକ ଦୌଡ଼ରେ ରହିଛନ୍ତି, ସ୍ୱର୍ଣ୍ଣ ପଦକ ତାଙ୍କ ପାଖରୁ ଆଶା ରହିଛି। ମିକ୍ସ ଇଭେଣ୍ଟରେ ମଧ୍ୟ ଆଶା ରହିଛି। ପୁନପ୍ପା ଆଉ ରେଡ୍ଡି ଯେପରି ଭାବରେ ପ୍ରଦର୍ଶନ କରୁଛନ୍ତି ବା ସାତ୍ୱିକ ସ୍ୱରାଜ ଯେପରି ଭାବରେ ପ୍ରଦର୍ଶନ କରୁଛନ୍ତି, ଚମତ୍କାର ଫର୍ମରେ ରହିଛନ୍ତି ବ୍ୟାଡମିଣ୍ଟନ ଷ୍ଟାର ମାନେ। ଏବଂ ତା ସହିତ ଆପଣ ଦେଖିବେ ଟେବୁଲ ଟେନିସର ମଧ୍ୟ ବ୍ୟକ୍ତିଗତ ଧାରାରେ ମଧ୍ୟ ଆମର ପଦକ ଆସିବାର ରହିଛି। ରେସଲିଂ ଆସିଗଲେ ଦେଖିବେ ଏକାଧିକ ପଦକ ସେଥିରୁ ଆସିବ ଏବଂ ବକ୍ସିଂର ଫାଇନାଲ ରାଉଣ୍ଡ ପହଞ୍ଚିଲା ବେଳେ ଆମେ ସେଥିରୁ ମଧ୍ୟ କିଛିଟା ପଦକ ପାଇବା। ମୋର କାହିଁ ମନେ ହେଉଛି ଆମେ ଗତଥର ପଞ୍ଚମ ସ୍ଥାନରେ ଆମେ ଥିଲେ। ଆମର ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନୂଆଦିଲ୍ଲୀରେ, ଯେଉଁଥିରେ ଆମେ ଦ୍ୱିତୀୟ ରହିଥିଲେ ପଦକ ତାଲିକାରେ। ମୋର କାହିଁ ମନେ ହେଉଛି ଯେ ହୁଏତ ଏଥର ଆମେ 15 ତାରିଖ ପହଞ୍ଚିଲା ବେଳକୁ ଯେତେବେଳେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସରିବାକୁ ଯିବ, ସେତେବେଳେ ହୁଏତ ଦିଲ୍ଲୀର ସଫଳତା ଆମେ ଦୋହରାଇ ପାରିବା। ପଦକ ତାଲିକାର ଦ୍ୱିତୀୟରେ ଅଷ୍ଟ୍ରେଲିଆ ତଳକୁ ଆମେ ଥିବା।
ଓକେ, ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଆମେ ତୃତୀୟ ନମ୍ବର ସ୍ଥାନରେ, ପଦକ ତାଲିକାରେ ଆମେ ତୃତୀୟ ନମ୍ବର ସ୍ଥାନରେ ଅଛେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମିଶ୍ରିତ ବ୍ୟାଡମିଣ୍ଟନରେ କହିବାକୁ ଗଲେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଇତିହାସ ରଚିଛି, ଗୋଟେ ସ୍ମରଣୀୟ ଇତିହାସ ରଚିଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ସ୍ମରଣୀୟ ଇତିହାସ। ଆପଣ ଦେଖନ୍ତୁ, ଆମେ ଶ୍ରୀଲଙ୍କା ହଉ, ପାକିସ୍ତାନ ହଉ, ପ୍ରତ୍ୟେକ ସିଙ୍ଗାପୁର ସମସ୍ତଙ୍କୁ ହରେଇ ହରେଇ ବଢିଆ ଭାବରେ ଗଲେ ଏବଂ ମାଲେସିଆ ଗୋଟେ ଏକ ବଡ଼ ଟାଣୁଆ ଦଳ ବିଶ୍ୱ ପ୍ରତିଯୋଗିତା ସ୍ତରରେ, ଆପଣ ଏସିଆନ ସ୍ତରର କୁହନ୍ତୁ, ବିଶ୍ୱ ପ୍ରତିଯୋଗିତା ସ୍ତରରେ କୁହନ୍ତୁ, ମାଲେସିଆ ସବୁବେଳେ ଏକ ବଡ଼ ପାୱାର ହାଉସ୍ ବ୍ୟାଡମିଣ୍ଟନ। ଆମେ ଯେତେବେଳେ ତାଙ୍କୁ ହରେଇଲେ 3-1ରେ, ଆଉ ଯେପରି ଭାବରେ ସାଇନା ସେଠି ଯଦି 2-2 ସେଠି ମ୍ୟାଚ୍ ହେଇଯାଇଥାନ୍ତା, ସେ ଅବସ୍ଥାରେ ନିଶ୍ଚିତ ଭାବରେ ଆମେ ଚତୁର୍ଥ ବେଳକୁ ହଇରାଣରେ ପଡ଼ିଥାନ୍ତା ଭାରତୀୟ ଦଳ। କିନ୍ତୁ 3-1ରେ ତାକୁ ସେଠି ସାରିବା ସାଇନାଙ୍କ କ୍ଷେତ୍ରରେ ଚମତ୍କାର। ଯୋଉ ଯୁବ ଖେଳାଳି ତାଙ୍କ ବିପକ୍ଷରେ ଥିଲେ, ବଢିଆ ଖେଳୁଥିଲେ, ଏକଦମ ରାକେଟର ଯୋଉ ଫ୍ଲିକ୍ର ବ୍ୟବହାର ତାଙ୍କର ବଢିଆ ଥିଲା, କିନ୍ତୁ ଅନୁଭବ ଅଭିଜ୍ଞତାକୁ ଲଗେଇକି ସାଇନା ସେ ମ୍ୟାଚ୍ ଜିତିବା, ଭାରତକୁ ପଦକ ଦେବା, ଇଏ ଏକ ମୁଁ କହିବି ଯେ ଆମେ ଟେଲିଭିଜନରେ ଦେଖିଲା ବେଳେ ଯୋଉ ମାହୋଲ ଥିଲା, ଆପଣ ଦେଖନ୍ତୁ ସିନ୍ଧୁ ସେ ମ୍ୟାଚ୍ ଖେଳୁନଥିଲେ, କିନ୍ତୁ ସେ ମଧ୍ୟ ପଦକ ପାଇଛନ୍ତି ଯେହେତୁ ଟିମ୍ରେ ଥିଲେ। ସେ ଯୋଉ ଉତ୍ସବ ମନାଇବା, ସାଇନାଙ୍କର ଶେଷ ପଏଣ୍ଟ ଜିତିବା ପରେ ଯୋଉ ପୁରା ଦଳ, ଗୋପୀଚାନ୍ଦ ସମସ୍ତେ ଆସିକି ଖୁସି ମନାଇବା, ଇଏ ସାରା ଦେଶ ସେ ଖୁସିରେ ସାମିଲ ହେଇଥିଲା। ଇଏ ଏକ ଅପୂର୍ବ ସୁଯୋଗ, ଅପୂର୍ବ ମୌକା ଭାରତୀୟ କ୍ରୀଡ଼ା ପାଇଁ। ଏବଂ ଦେଖନ୍ତୁ, ଏହା ସହିତ ଆମେ ପ୍ରଶଂସା ମଧ୍ୟ କରିବାକୁ ପଡ଼ିବ ଗୁରୁଙ୍କୁ, ଗୋପୀଚାନ୍ଦଙ୍କୁ। ଗୋଟିଏ ଏକାଡେମୀର ସବୁ ଜଣ ଯାକ ଖେଳାଳି, ଆପଣ ଯେତେ ଜଣ ଖେଳାଳିଙ୍କୁ ଦେଖୁଛନ୍ତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ୟାଡମିଣ୍ଟନର ଆମର ତ୍ରିରଙ୍ଗାର ସମ୍ମାନ ରକ୍ଷା କରିବା ପାଇଁ ଲଢୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ସେଇ ହାଇଦ୍ରାବାଦର ପୁଲେଲା ଗୋପୀଚାନ୍ଦ ଏକାଡେମୀର। ଏବଂ ଜଣେ ଖେଳାଳି ଯିଏ ନିଜେ ଭଲ ଖେଳାଳି ଥିଲେ, ଅଲ୍ ଇଂଲଣ୍ଡ ଚାମ୍ପିୟନ ହେଇଛନ୍ତି, ଚମତ୍କାର ଭାବରେ ତାଙ୍କର କ୍ୟାରିୟର ହୋଇଥିଲା, ସିଏ ଟାଣୁଆ ଖେଳାଳି, କୁଶଳୀ ଖେଳାଳି ମଧ୍ୟ ତିଆରି କରି ଦେଉଛନ୍ତି ଏବଂ ଆଜି ଆମେ ସ୍ୱର୍ଣ୍ଣ ପଦକ ପାଇଛୁ। ଟେବୁଲ ଟେନିସରେ ମଧ୍ୟ ଆମେ ଏକ ଶକ୍ତି ଭାବରେ ଉଭା ହେଇଛୁ ରାଜ୍ୟଗୋଷ୍ଠୀରେ ଏବଂ ଏସିଆନ ସ୍ତରରେ, ତାହାର ପ୍ରମାଣିତ ହୋଇଛି। ସୌମ୍ୟଜିତ ଘୋଷ ନ ଯାଇଥିବା ଅବସ୍ଥାରେ ମଧ୍ୟ ଆମେ ଉଭୟ ମହିଳା ମୋନିକା ବାତ୍ରାଙ୍କ ଚମତ୍କାର ପ୍ରଦର୍ଶନ ଦ୍ୱାରା ଆମେ ଜିତିଲେ ମହିଳା ସ୍ୱର୍ଣ୍ଣ ପଦକ ଏବଂ ଅଚନ୍ତା ଶରତ କମଲଙ୍କର ମଧ୍ୟ ଚମତ୍କାର ପ୍ରଦର୍ଶନ ଦ୍ୱାରା ଆମେ ଜିତିଲେ ପୁରୁଷ ଟିମ୍ ଇଭେଣ୍ଟର ସ୍ୱର୍ଣ୍ଣ ପଦକ। ପୁରୁଷ ଏବଂ ମହିଳା ଟେବୁଲ ଟେନିସରେ ସ୍ୱର୍ଣ୍ଣ ଜିତିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଇଏ ଏକ, ମୁଁ କହିବି, ଇଏ ଏକ ଅବିସ୍ମରଣୀୟ କଥା। ଇଏ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଗଲା ଭାରତୀୟ କ୍ରୀଡ଼ାରେ ଯେ ରାଜ୍ୟଗୋଷ୍ଠୀର ଗୋଲ୍ଡକୋଷ୍ଟର କଥା ଆସିଲେ ଇଏ ସବୁର କଥା ଆସିବ ଏବଂ ଖୁସିର କଥା ଆସିବ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ରାଜ୍ୟଗୋଷ୍ଠୀ ଯୋଉ ଗୋଲ୍ଡକୋଷ୍ଟରେ ଆୟୋଜିତ ହେଉଛି ରାଜ୍ୟଗୋଷ୍ଠୀ ଯୋଉ କ୍ରୀଡ଼ା ମହୋତ୍ସବରେ ଭାରତର ପ୍ରଦର୍ଶନ ବେଶ ଉଚ୍ଚକୋଟୀର ରହିଛି, ନୋ ଡାଉଟ୍ ବହୁତ ଭଲ ପ୍ରଦର୍ଶନ ରହୁଛି, 19ଟି 20ଟି ପଦକ ବର୍ତ୍ତମାନ ସୁଦ୍ଧା ହାତେଇ ସାରିଲାଣି। କିନ୍ତୁ ଯଦି ଆମେ କହିବା ଯେ ଏଇଟା ବି ଗୋଟେ ବିଶ୍ୱସ୍ତରୀୟ ପ୍ରତିଯୋଗିତା, ଆମେ ଅଲିମ୍ପିକ୍ସକୁ ୟା ସହିତ ରିଲେଟ୍ କରିବା, ତେବେ ଅଲିମ୍ପିକ୍ସରେ ବି, ଅଲିମ୍ପିକ୍ସ ଗୋଟେ ବିଶ୍ୱସ୍ତରୀୟ ପ୍ରତିଯୋଗିତା, ତେବେ ସେଥିରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାଟା ଅଲିମ୍ପିକ୍ସ ପାଇଁ ଗୋଟେ ସେମିଫାଇନାଲ ବୋଲି ଆମେ କହିପାରିବା କି?
ଆଦୌ ନୁହେଁ। ରାଜ୍ୟଗୋଷ୍ଠୀକୁ ଆପଣ ଅଲିମ୍ପିକ ସହିତ ତୁଳନା କରିପାରିବେ ନାହିଁ। କିଛି ଇଭେଣ୍ଟର ବା କିଛି ଖେଳକୁ ଆପଣ ଅଲିମ୍ପିକ ସହିତ ତୁଳନା କରିପାରିବେ, ଆଥଲେଟିକ୍ସରେ ଆପଣ ତୁଳନା କରିପାରିବେ, ଯେହେତୁ କାରବିଆନ ଦେଶମାନେ, ମାନେ ବିଶ୍ୱ ପ୍ରତିଯୋଗିତାରେ ଯେଉଁମାନେ ଟାଣୁଆ ଦେଶ କିଛି ଆଥଲେଟିକ୍ସର, ସେମାନେ ଏଇ ପ୍ରତିଯୋଗିତାକୁ ଆସିଥାନ୍ତି। କିନ୍ତୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏଥର ବହୁ ବଡ଼ ନାଁ, ଆମେ ଦକ୍ଷିଣ ଆଫ୍ରିକାର ଷ୍ଟାରକୁ ଦେଖିଲୁ ନାହିଁ, ସେ ଆସିନାହାନ୍ତି। ଅଷ୍ଟ୍ରେଲିଆରେ ମଧ୍ୟ କିଛି ବଡ଼ ଷ୍ଟାର ଏଇ ପ୍ରତିଯୋଗିତାରେ ସାମିଲ ହେଇନାହାନ୍ତି। କିନ୍ତୁ ହଁ, ଆଥଲେଟିକ୍ସରେ କିଛି ବଡ଼ ନାଁ ଆସନ୍ତି ରାଜ୍ୟଗୋଷ୍ଠୀକୁ, ସିଏ ଟିକେ ଟାଣୁଆ କମ୍ପିଟିସନ ହୁଏ। କିନ୍ତୁ ଆପଣ ଭାରୋତ୍ତୋଳନ, ଅନ୍ୟାନ୍ୟ ଯେଉଁ ଜିନିଷ ଦେଖୁଛନ୍ତି, ଏସୀୟ ସ୍ତର ଠାରୁ ମଧ୍ୟ ଭଲ ନୁହେଁ। ତେଣୁ ଆମେ ଅତି ଆନନ୍ଦିତ ଯଦି ଆମେ ରାଜ୍ୟଗୋଷ୍ଠୀ କ୍ରୀଡ଼ା 20ଟି ପଦକକୁ ନେଇକି ଯଦି ଏସିଆନ୍ ଗେମ୍ସ ଆଉ କିଛି ଦିନ ପରେ ଅଗଷ୍ଟ ମାସରେ ଏସିଆନ୍ ଗେମ୍ସ ଆରମ୍ଭ ହେବାକୁ ଯାଉଛି ଇଣ୍ଡୋନେସିଆରେ, ଆମେ ଅଧିକା ଖୁସି ହେବା ନାହିଁ। କାରଣ ସେ ଏଇ ଯେଉଁ ଭାରୋତ୍ତୋଳନ ଆପଣ ଦେଖୁଛନ୍ତି ସଫଳତା, ସେ ସଫଳତା ମଧ୍ୟ ଆମେ ଦୋହରାଇବା ଅସୁବିଧା ହେବ, କାରଣ ସେ ଚୀନ ରହିଥିବ ସେଠି, ବ୍ରେକାୱେ USSR ଯେଉଁ ତାଜିକିସ୍ତାନ, କାଜାକସ୍ତାନ, ତୁର୍କମେନିସ୍ତାନ, ସେଇ ଦେଶମାନେ ମଧ୍ୟ ସେଠି ପହଞ୍ଚିବେ ଏସିଆନ୍ ଗେମ୍ସରେ। ଏସିଆନ୍ ଗେମ୍ସର ସ୍ତର ରାଜ୍ୟଗୋଷ୍ଠୀ ଠାରୁ ବେଶ ଅଧିକ ଏବଂ ଏସିଆନ୍ ଗେମ୍ସ ଠାରୁ ଅଲିମ୍ପିକର ସ୍ତର ବେଶ ଅଧିକ। ଆମେ ଅଲିମ୍ପିକ ସହିତ ରାଜ୍ୟଗୋଷ୍ଠୀକୁ ତୁଳନା କରିପାରିବା ନାହିଁ। କିଛି ଖେଳରେ ଆମର ଲଢ଼େଇ ଭଲ ହୁଏ। ଆପଣ ବ୍ୟାଡମିଣ୍ଟନ କଥା, ଆମେ ଭାରତୀୟ ମିକ୍ସ ଟିମ୍ ଇଭେଣ୍ଟ ମାଲେସିଆ ଯାଏଁ ଯିବା ପୂର୍ବରୁ ସିଙ୍ଗାପୁର ଥିଲା ଗୋଟେ ବଡ଼ ଟାଣୁଆ ଦଳ ଏବଂ ମାଲେସିଆ ଥିଲା, ଦୁଇଟି ଟାଣୁଆ ଦଳ। ବାକି ଆପଣ ଶ୍ରୀଲଙ୍କା, ପାକିସ୍ତାନ ଏମାନଙ୍କୁ ଆପଣ ବିଶ୍ୱ ବ୍ୟାଡମିଣ୍ଟନ ସ୍ତରରେ ସେତେ ଟାଣୁଆ ଦଳ ନୁହନ୍ତି। ସେମାନଙ୍କ ବିପକ୍ଷରେ ଆମର ସଫଳତା ଆମେ ପାଇଛୁ, ଚମତ୍କାର ଭାବରେ ଜିତିଛନ୍ତି ଭାରତୀୟ ଖେଳାଳିମାନେ। କିନ୍ତୁ ତାକୁ ସେଇ ଯେଉଁ ଦୁର୍ବଳ ଦଳ ଆମେ ଦେଖୁଛେ, ଆମେ ଏସିଆନ୍ ଗେମ୍ସରେ ସେଇ ଦଳକୁ ପାଇବା ନାହିଁ। ଆହୁରି ଟାଣୁଆ ଦଳ ଏସିଆନ୍ ଗେମ୍ସରେ ଥିବେ ଏବଂ ଆହୁରି ଟାଣୁଆ ଦଳ ଆମେ ଅଲିମ୍ପିକରେ ପାଇବା। ତେଣୁ ଆମେ ରାଜ୍ୟଗୋଷ୍ଠୀର କଥା ରାଜ୍ୟଗୋଷ୍ଠୀ ଭିତରେ ସୀମିତ ରହିବା ପାଇଁ ମୁଁ ଚାହିଁବି।
ଓକେ।
କିନ୍ତୁ ବ୍ୟକ୍ତିଗତ ସ୍ତରରେ ବହୁ ଖେଳାଳି, ଯେପରି ଧରନ୍ତୁ ମ୍ୟାରିକମ୍ ଯଦି ସ୍ୱର୍ଣ୍ଣ ଜିତୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର 2020 ଟୋକିଓ ଅଲିମ୍ପିକ ପାଇଁ ତା ମନରେ ଉତ୍ସାହ ଆସିବ, ମୁଁ ରାଜ୍ୟଗୋଷ୍ଠୀରେ ପାଇଲି, ମୁଁ ଆଗକୁ ଯିବା ପାଇଁ ଚାହିଁବି। କି ମନୁ ଭାକର, 16 ବର୍ଷର ଝିଅ, ସିଏ ଏଠି ପଦକ ଜିତିଛନ୍ତି, ଆଉ 2 ବର୍ଷ ରହିଛି ଟୋକିଓ, ତାଙ୍କ ପାଇଁ ମଧ୍ୟ ଉତ୍ସାହ ରହିବ ଯେ ସେଠିକି କ୍ୱାଲିଫାଏ କରିବା ପାଇଁ ବା ସେଠିକି ଯିବା ପାଇଁ, ଭଲ କରିବା ପାଇଁ ପ୍ରେରଣା ତାଙ୍କୁ ଦେବ, ଏସିଆନ୍ ଗେମ୍ସରେ ଦୋହରାଇବା ପାଇଁ ସୁଯୋଗ ମିଳିବ। ତେଣୁ ବ୍ୟକ୍ତିଗତ ସଫଳତା ଗୋଟେ ପ୍ରେରଣା ଦେବ ଯେ ମୁଁ ରାଜ୍ୟଗୋଷ୍ଠୀରେ ପଦକ ପାଇଛି, ମୁଁ ଏଠାରେ ଭଲ କରିଛି, ମୋ ପାଖରେ ସେ କ୍ଷମତା ଅଛି, ମୁଁ 71ଟି ଦେଶର ପ୍ରତିଯୋଗୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଇପାରିଛି, ଆଗକୁ ଯାଇପାରିବି, ଏସିଆଡରେ ଭଲ କରିପାରିବି, ଅଲିମ୍ପିକରେ ଭଲ କରିପାରିବି। ତେଣୁ ଇଏ ଯେହେତୁ ଆମର ଦୁଇଟି ମାନେ ଆ ପରେ ପରେ ଏସିଆନ୍ ଗେମ୍ସ ଆରମ୍ଭ ହେବାକୁ ଯାଉଛି ଅଗଷ୍ଟ ମାସରେ, ତେଣୁ ଭାରତୀୟ ଖେଳାଳିମାନଙ୍କ ପାଇଁ ବିଶେଷ କରି ହକି ହଉ, ବକ୍ସିଂ ହଉ, ବ୍ୟାଡମିଣ୍ଟନ ହଉ, ଟେବୁଲ ଟେନିସ୍ ହଉ, ଏମାନଙ୍କ ପାଇଁ, ରେସଲରମାନଙ୍କ ପାଇଁ ଇଏ ଏକ ଉତ୍ସାହଜନକ ରହିବ ଯେ ଇଏ ଏକ ଅଭ୍ୟାସମୂଳକ ପ୍ରତିଯୋଗିତା ହେବ, କିନ୍ତୁ କଷ୍ଟଦାୟକ ରହିବ ଏସିଆନ୍ ଗେମ୍ସ ରାଜ୍ୟଗୋଷ୍ଠୀ ତୁଳନାରେ।
ମୋଟିଭେସନାଲ ହବ ଯେ ହଁ। ଆଚ୍ଛା, ଯଦି ଆମେ ଶ୍ରୀଯୁକ୍ତ ମହାପାତ୍ର ହକି କଥା ଦେଖିବା, ପୁରୁଷ ହକି ଗୋଟିଏ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଆଗକୁ ତାର ସେମିଫାଇନାଲ ମଧ୍ୟ ହେବାକୁ ଯାଉଛି, ତେବେ ତାକୁ ଦେଖିକି ଆପଣଙ୍କର ଆନାଲିସିସ୍ କଣ କହୁଛି?
ଆଦୌ ଭଲ ପ୍ରଦର୍ଶନ କରୁନାହାନ୍ତି, ମୁଁ ଆପଣଙ୍କ ସହିତ ସହମତି ହେବି ନାହିଁ। ଭାରତୀୟ ଦଳ 3ଟି ମ୍ୟାଚ୍ ଖେଳିଛନ୍ତି। ଆଜି ମଧ୍ୟ ମାଲେସିଆ ସହିତ ଯେଉଁ ମ୍ୟାଚ୍ ଖେଳୁଥିଲେ, ମାନେ ମୁଁ କହିବି ଯେ ହରମନପ୍ରୀତଙ୍କର 2ଟି ଗୋଲ ବଳରେ ପେନାଲ୍ଟି କର୍ଣ୍ଣରରୁ ଆମେ ଜିତିଛୁ। ସେ ଯେଉଁ ଫ୍ରି ଫ୍ଲୋଇଂ ବା ଯେଉଁ ପାଣି ଭଳିଆ ଆକ୍ରମଣ ହେଉଥିବା, ଗୋଲରେ କନଭର୍ଟ ହେଇପାରୁଥିବା, ତାହା ହେଇପାରୁନି। ଏକାଧିକ ପେନାଲ୍ଟି କର୍ଣ୍ଣର ଆମେ ସୁଯୋଗ ପାଉଛୁ, ତାକୁ ରୂପାନ୍ତରିତ କରିପାରୁନୁ। ଆମର 60%, 70% ମଧ୍ୟ ଆମର ରୂପାନ୍ତର କରିବାର ସଫଳତା ଆମେ ପାଇପାରୁନାହୁଁ। ପାକିସ୍ତାନ ସହିତ ପ୍ରଥମ ମ୍ୟାଚ୍ ଖେଳିଲେ 0-2ରେ ବା 2-0ରେ ଆମେ ଆଗେଇଥିଲୁ, ତାଙ୍କୁ ଆମେ ଛାଡ଼ିଦେଲୁ 2-2 ଗୋଲ କରିବା ପାଇଁ। ୱେଲ୍ସ ସହିତ ଆମେ ଅତି ଅଳ୍ପକେ 4-3, ସୁନୀଲ ଯଦି ଶେଷ ମିନିଟ୍ରେ ସେ ଗୋଲଟି ନ କରିଥାନ୍ତେ ତାହେଲେ ସେଇଠି ମଧ୍ୟ ଡ୍ର ହେଇଥାନ୍ତା। ତେଣୁ ଭାରତୀୟ ପୁରୁଷ ହକି ଦଳ ମୁଁ କହିବି ଯେ ସେତେ ପ୍ରଭାବିତ କଲା ଭଳିଆ ପ୍ରଦର୍ଶନ ଏ ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କ ପାଇଁ ଆସୁଛି ସୁଯୋଗ, ସେମିଫାଇନାଲ ଏବଂ ଫାଇନାଲ ଦୁଇଟି ଯାକ କଥା ରହିଛି। ହୁଏତ ଫାଇନାଲରେ ପାକିସ୍ତାନ ତ କାହିଁ ମନେ ହଉନି କଲା ଭଳିଆ ଏଇ ପୁଲରୁ ଆମର, ହୁଏତ ଇଂଲଣ୍ଡ ଆମ ସହିତ ଯିବ ସେମିଫାଇନାଲ ଖେଳିବା ପାଇଁ।
ଓକେ।
ତେଣୁ ସୁଯୋଗ ରହିଛି। ଯଦି ଆମେ ସ୍ୱର୍ଣ୍ଣ ପଦକ ଜିତୁ ତାହେଲେ ନିଶ୍ଚିତ ଭାବରେ ମନବୋଧ ହେବ। କିନ୍ତୁ ବିଶେଷ ଭାବରେ ମୁଁ କହିବି ଯେ ଚମକପୂର୍ଣ୍ଣ ହକି ଏପର୍ଯ୍ୟନ୍ତ ଭାରତୀୟ ପୁରୁଷ ଦଳ ବା ମନ ତୋଷ କଲା ଭଳିଆ ହକି ଭାରତୀୟ ପୁରୁଷ ଦଳ ଏଯାଏଁ ଦେଖେଇ ନାହାନ୍ତି।
ଓକେ, ସେତିକିଟା ଆପଣ ଭାରତୀୟ ହକି ପୁରୁଷ ଦଳରେ ସେତିକିଟା ଆପଣ ସାଟିସ୍ଫାଏଡ ନାହାନ୍ତି।
ଆଜ ଅ କ୍ରୀଡ଼ା ସାମ୍ବାଦିକ। ତ ଯଦି ଆମେ ଆଉ ଯୋଉ ଅନ୍ୟ ଖେଳ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର କ'ଣ ଏକ୍ସପେକ୍ଟେସନ ରହିଛି? କୋଉ ଦଳ ନିରାଶ କରିଛି କି ଆପଣଙ୍କ ଏକ୍ସପେକ୍ଟେସନ ଅଧିକ ଥିଲା ସେଇ ଦଳଠୁ ବା ସେଇ ଖେଳାଳିଙ୍କଠୁ, କିନ୍ତୁ ସେତିକି ଏକ୍ସପେକ୍ଟେସନ ଆପଣଙ୍କର ପୂରଣ ହେଲା ନାହିଁ, ବା ଏଭଳି କୌଣସି ଖେଳାଳି ଅଛନ୍ତି ତାଙ୍କଠୁ ଏକ୍ସପେକ୍ଟେସନ ସେତିକି ନଥିଲା କିନ୍ତୁ ସେତିକି ଆପଣଙ୍କୁ ମିଳିଛି?
ମୁଁ ବିଶେଷ ଭାବରେ ରାକେଶ, ଆମ ଓଡ଼ିଆ ପୁଅ ରାକେଶ ପାତ୍ର ଜିମ୍ନାଷ୍ଟ, ଭୋଲ୍ଟରେ ମୁଁ ଆଶା କରୁଥିଲି 3 ଭିତରେ ବ୍ରୋଞ୍ଜ ତାଙ୍କ ପାଖରୁ ଆଶା କରୁଥିଲି। ମୁଁ କହିବି ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଥିଲି, କାରଣ ଏତେ ବର୍ଷର ତାଙ୍କର ଯେଉଁ ସାଧନା, ଏତେ ବର୍ଷର ଯେଉଁ ପ୍ରୟାସ, ନିଷ୍ଠାପର ପ୍ରୟାସ, ତା ଭିତରେ ପଦକଟିଏ ଦରକାର ହେଉଥିଲା, ପଦକଟିଏ ତାଙ୍କ ପାଇଁ ଦରକାର ହେଉଥିଲା, ପାଇପାରିଲେ ନାହିଁ। କିନ୍ତୁ ଖୁସି ଯେ ଯେତେବେଳେ ସେ ଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ, ଷଷ୍ଠ ଭାବରେ 8 ଜଣ ଯାଇଥିଲେ ଫାଇନାଲକୁ, ତା ଭିତରେ ସିକ୍ସ ହେଇକି ଯାଇଥିଲେ, 13,950 ଥିଲା ତାଙ୍କର ପଏଣ୍ଟ। କିନ୍ତୁ ଗତ ରବିବାର ଦିନ ଯେଉଁ ଫାଇନାଲ ହେଇଥିଲା ସେଥିରେ ଲ୍ୟାଣ୍ଡିଂରେ ବିଶେଷ କରି ଆପଣ ଜାଣିଛନ୍ତି ଯେଉଁ ରିଙ୍ଗରେ ତାଙ୍କର ପାରଦର୍ଶିତା ରହିଛି, ରିଙ୍ଗରେ ମଧ୍ୟ ସେ ଚତୁର୍ଥ ହୋଇଥିଲେ ବିଶ୍ୱକପ୍ରେ, ଜିମ୍ନାଷ୍ଟିକ୍ ବିଶ୍ୱକପ୍ରେ ନିକଟରେ, ଆଶା ତେଣୁ ରହିଥିଲା। କିନ୍ତୁ ଲ୍ୟାଣ୍ଡିଂରେ ଅସୁବିଧା ହେବା ଦ୍ୱାରା ସେ ଯେଉଁ ଅଳ୍ପ ପଏଣ୍ଟର ତାରତମ୍ୟ ରହିଲା, ସେ ପଦକ ପାଇପାରିନାହାନ୍ତି। ସେଇଠି ମନ ଟିକେ ମୋତେ କଷ୍ଟ ଲାଗିଲା ଏବଂ ମୁଁ କହିବି ଯେ ସରସ୍ୱତୀ ଯଦି ତିନୋଟି ଯାକ ତାଙ୍କର ଉଠାଣ ହେଇପାରିଥାନ୍ତା ସ୍ନାଚ୍ରେ, ହୁଏତ କ୍ଲିନ୍ ଆଣ୍ଡ ଜର୍କ ପାଇଁ ଯାଇଥାନ୍ତେ, ପଦକର ସମ୍ଭାବନା ରହିଥାନ୍ତା। କିନ୍ତୁ ଅଭିଜ୍ଞତା ଆଉ ଅନୁଭବ, ମାନେ ଅନୁଭୂତି ନେବା ପର ଗୋଟେ ବଡ଼ ଜିନିଷ ହେଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ସେ ତାହା ସେମାନେ ଏଇ ଦୁଇ ଖେଳାଳି ପାଇଛନ୍ତି, ଅନ୍ୟ ଓଡ଼ିଆ ଷ୍ଟାର ମାନେ ପାଇଛନ୍ତି। ହକିରେ ଯେଉଁମାନେ ଯାଇଛନ୍ତି, ହକି ତ ଚାରିଜଣ ଯାକ ଯେଉଁ ଭାରତୀୟ ଦଳରେ ଖେଳୁଛନ୍ତି ଓଡ଼ିଆ ଝିଅ, ସେମାନେ ତ ପୁରା ମୁଖ୍ୟ ଆଧାର। ଭାରତୀୟ ଦଳ 11 ଜଣ ଯେଉଁ ଖେଳୁଛନ୍ତି, ପଡ଼ିଆରେ ଓହ୍ଲାଉଛନ୍ତି ଖେଳିବା ପାଇଁ, ସେଥିରେ ଏଇ ଚାରିଜଣ ଆମର ନିହାତି ଆବଶ୍ୟକ। ଦୀପ ଗ୍ରେସ୍ ହୁଅନ୍ତୁ, ଲିଳିମା ହୁଅନ୍ତୁ, ଯେଉଁମାନେ ସରିତା ହୁଅନ୍ତୁ, ସମସ୍ତଙ୍କର ବଡ଼ ଯୋଗଦାନ ରହିଛି ଭାରତୀୟ ଦଳର ସଫଳତାରେ।
ସୁନିତା, ହଁ, ସୁନିତା ଲାକ୍ରା ହୁଅନ୍ତୁ।
ସେମାନେ ହରେନ୍ଦ୍ରଙ୍କର ଯେଉଁ ତାଲିମରେ ଭଲ କରୁଛନ୍ତି। ଆଶା କରିବି ଯେ ଆଜି ଦକ୍ଷିଣ ଆଫ୍ରିକା ସହିତ ସନ୍ଧ୍ୟାରେ ଯେଉଁ ଅଛି ସେଥିରେ ଭଲ କରିବେ। ଆଉ ଗୋଟିଏ ଜିନିଷ, ଆମେ ଯେତେବେଳେ 60 ବର୍ଷର କଥା କହୁଛେ ଯେ ଅନାସ 400 ମିଟରର ଫାଇନାଲ ଖେଳିବେ, ଇଏ ମଧ୍ୟ ଖୁସି ହେଲା ବେଳେ ଦୁଃଖ ମଧ୍ୟ। ଦେଖନ୍ତୁ, ଆମର କ'ଣ ଭାରତୀୟ ଆଥଲେଟିକ୍ସର ସ୍ତର ଆମେ ବଢେଇ ପାରୁନେ 6 ଦଶନ୍ଧି ଧରି, ଯେ 1958 କାର୍ଡିଫରେ ଜଣେ ଖେଳାଳି ଆମର ମିଲ୍ଖା ସିଂ ଯାଇଥିଲେ ଫାଇନାଲକୁ, ସ୍ୱର୍ଣ୍ଣ ପଦକ ପାଇଥିଲେ। ତାପରେ ଆମକୁ 60 ବର୍ଷ ଲାଗିଗଲା ଜଣକୁ ଆମେ ଫାଇନାଲରେ ଦେଖିବା ପାଇଁ। ତେଣୁ ଭାରତୀୟ ଖୁସି ମନେଇଲା ବେଳେ ଆତ୍ମସମୀକ୍ଷାର ମଧ୍ୟ ଇଏ ଏକ ସମୟ ଏକାଧିକ ଖେଳରେ ଯେ ଆମେ ଅଛେ କୋଉଠି, ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଆମେ ବର୍ତ୍ତମାନ ପ୍ରକୃତରେ ଖୁସି ମନେଇଲା ବେଳେ ଆମେ ଅଛେ କୋଉଠି, ଇଏ ମଧ୍ୟ ଦେଖିବାର ସମୟ।
ଖେଳାଳିମାନଙ୍କୁ ଗ୍ରୁମିଂ କରିବା, କୋଚ୍ ଲେଭେଲରେ ହଉ କି ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ହଉ, ସେଥିରେ ମଧ୍ୟ କୋଉଠି ନା କୋଉଠି କମି ରହିଯାଉଛି।
ନିଶ୍ଚିତ ଭାବରେ, କାରଣ ଆପଣ ଯୋଉ ପ୍ରକାର ତାଲିମର ବ୍ୟବସ୍ଥା କରିବା କଥା, ଖେଳାଳିମାନଙ୍କୁ ଯୋଉ ଏକ୍ସପୋଜର ଦେବା କଥା, ଆଜିକାଲି କୁହାହଉଛି ଆପଣ ଖାଲି ଏକାଡେମୀ କରିକି ବା ଗୋଟେ କ୍ରୀଡ଼ା ଛାତ୍ରାବାସ କରି, କ୍ରୀଡ଼ା ଛାତ୍ରାବାସ ଖାଲି ଶିଖେଇଲେ ଦିନ ରାତି ହବ ନାହିଁ, ତାଙ୍କୁ ବେଟର ପ୍ରତିଯୋଗିତା ଦେବାକୁ ପଡ଼ିବ, ଭଲ ପ୍ରତିଦ୍ୱନ୍ଦ୍ୱୀଙ୍କ ବିପକ୍ଷରେ ଲଢ଼େଇ କରିବାକୁ ଦେବାକୁ ପଡ଼ିବ, ତାହେଲେ ତାଙ୍କର ଟାଇମିଂ ବଢ଼ିବ ବା ତାହେଲେ ତାଙ୍କର ସ୍ତର ମଧ୍ୟ ବଢ଼ିବ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସପୋଜର ମିଳିବା।
ଶ୍ରେଷ୍ଠମାନଙ୍କ ସହିତ ଲଢ଼େଇ କଲେ, ଆପଣ ଏଇ ଦୁର୍ବଳମାନଙ୍କ ସହିତ ଜିତେଇକିରି କିଛି ଲାଭ ନାହିଁ। ତେଣୁ ତା ଉପରେ ଆଉ ଥରେ ବିଚାର କରିବାର କଥା ଅଛି ଯେ କିପରି ସେମାନେ ୟୁରୋପରେ ଯାଇକି ରହିପାରିବେ, ପାର୍ଟିସିପେଟ୍ କରିପାରିବେ କି କୋଉଠି ଭଲ ଜାଗାରେ ଯାଇକି ତାଙ୍କର ଅଭ୍ୟାସ ହେଇପାରିବ, ଭଲ ଭଲ ଗ୍ରାଁ ପ୍ରିରେ କେମିତି ସେମାନେ ପ୍ରତିଦ୍ୱନ୍ଦିତା କରିପାରିବେ ଭାରତୀୟ ଆଥଲେଟ୍ ମାନେ ରାଉଣ୍ଡ ଦି ଇୟର, ସେ ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ତେଣୁ ଅନେକ କିଛି ଚିନ୍ତା କରିବାର ସମୟ ଆସିଛି ଭାରତୀୟ ଆଥଲେଟିକ୍ସ ପାଇଁ।
ଓକେ, ଆମେ ଯୋଉ ଖେଳାଳିମାନେ ବର୍ତ୍ତମାନ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବର୍ତ୍ତମାନ ସୁଦ୍ଧା ଏକ୍ସପେକ୍ଟେସନ ପୂରଣ କରିନାହାନ୍ତି ବା ନିରାଶ କରିଛନ୍ତି, ସେମାନଙ୍କ ପାଇଁ ଆମେ ଦାୟୀ କାହାକୁ କରିବା? କୋଚକୁ କରିବା ନା ଖେଳାଳିଙ୍କୁ କରିବା? କୋଉଠି ଅବହେଳା ରହିଗଲା ଯୋଉଥିପାଇଁ ସେତିକି ଲେଭେଲର ପରଫର୍ମାନ୍ସ ସେମାନେ ଦେଇପାରିଲେନି?
ଦେଖନ୍ତୁ, ଆମେ ଇଏ ସଫଳତା ପ୍ରତିଯୋଗିତାକୁ ଆସିଗଲା ପରେ ଏବଂ ପଦକ ପାଇବା ଭିତରେ ଇଏ ହେଉଛି ଆପଣଙ୍କ ଭାଗ୍ୟ ମଧ୍ୟ ବେଳେବେଳେ ଆପଣଙ୍କର। ଦେଖନ୍ତୁ, ଗତକାଲି ଆମର ସୁଟିଂରେ ଝିଅ ଜଣକ ଆମର ଫାଇନାଲରେ ସରିନି, ରାଉଣ୍ଡ ସରିନି, ଘୋଷଣା ହେଇନି, ସେ ଭାବିଲେ ଯେ ମୁଁ ବୋଧେ ସ୍ୱର୍ଣ୍ଣ ପଦକ ହେଇଗଲା, ସେ ଖୁସି ମନେଇଲେ। କିନ୍ତୁ ତାପରେ ଯେ ଟାଇବ୍ରେକର ହେଲା, ଯୋଉ ଏକା ପଏଣ୍ଟ ହେଇଗଲା ପରେ ଶେଷ ସଟ୍ ନେବା ପାଇଁ ଦିଆଯାଏ, ସେଥିରେ ପଛେଇ ଗଲେ। ତେଣୁ ଖେଳାଳିମାନଙ୍କର ମଧ୍ୟ ଗୋଟେ ଏକାଗ୍ରତାର କଥା ରହିଛି, ତା ସହିତ ସାମାନ୍ୟ ଭାଗ୍ୟଦେବୀଙ୍କର ମଧ୍ୟ ସାହାଯ୍ୟ ନିହାତି ଆବଶ୍ୟକ। ଆଉ ଏ ସବୁ ଭିତରେ ଆପଣ କିପରି ଭାବରେ ପିଲାଙ୍କୁ ପ୍ରସ୍ତୁତ କରିଛନ୍ତି ସେଇ ମୁହୂର୍ତ୍ତ ସକାଶେ, ସେଇ ଯୋଉ କ୍ଷଣ ସକାଶେ, ଯେତେବେଳେ ପ୍ରତିଦ୍ୱନ୍ଦିତାର ସ୍ତର ଶିଖର ଛୁଇଁବ, ଯେତେବେଳେ ଲଢ଼େଇ ଜୋରଦାର ହବ, ଟକ୍କର ଯେତେବେଳେ ଛାଡ଼ିବାର କଥା ରହିବ ନାହିଁ, ସମ୍ଭାବନା କିଛି ରହିବ ନାହିଁ, ସେତେବେଳେ କେମିତି ଆପଣ ତାକୁ ପୁସ୍ କରିକି ତାକୁ ଠେଲିକରି ଆଗକୁ ବାହାରି ଯିବେ, ସେଇ ଯୋଉ ପ୍ଲସ୍ ଜିନିଷଟି ଖେଳାଳିମାନଙ୍କ ଭିତରେ ରହିଥାଏ। ଆମେ ଦେଖିଥାଉ ଆମେରିକାନଙ୍କ ପାଖରେ ରହିଥାଏ କି ଜାମାଇକାନର ଖେଳାଳିମାନଙ୍କ ପାଖରେ ରହିଥାଏ କି ଅନ୍ୟ ଯୋଉ ବଡ଼ ବଡ଼ ପାୱାର ହାଉସ୍ ମାନେ ରହିଛନ୍ତି ବିଶ୍ୱ ଖେଳରେ, ସେମାନେ ଯେପରି କରିଥାନ୍ତି ସେଭଳି ମଧ୍ୟ ରହିବା ଦରକାର। ଛୋଟିଆ ଛୋଟିଆ ଭୁଲ ତ୍ରୁଟି ରହିଯାଏ ହେଲା ବେଳେ ଆପଣ ଦେଖନ୍ତୁ, ସିନ୍ଧୁ ଚମତ୍କାର ଫର୍ମରେ ଥିଲେ, କିନ୍ତୁ ଠିକ୍ ରାଜ୍ୟଗୋଷ୍ଠୀକୁ ଯିବା ପୂର୍ବରୁ ହାଇଦ୍ରାବାଦରେ ଗୋପୀଚାନ୍ଦ ଏକାଡେମୀରେ ଅଭ୍ୟାସରତ ଅବସ୍ଥାରେ ତାଙ୍କର ସାମାନ୍ୟ ଆଘାତ ହେଇଛନ୍ତି। ବର୍ତ୍ତମାନ ସେ 100% ଫିଟ୍ ଅଛନ୍ତି ବୋଲି କହୁଛନ୍ତି ଭାରତୀୟ ଦଳ କୋଚ୍ ମଧ୍ୟ କହୁଛନ୍ତି, କିନ୍ତୁ ପ୍ରକୃତରେ କୋର୍ଟକୁ ଆସି ଖେଳିଲେ ଜଣାପଡ଼ିବ। ଯଦି ପୁଣି ଥରେ ସେ ଅସୁବିଧା ବାହାରିବ ତାହେଲେ ଭଲ ଫର୍ମରେ ଥିଲେ ମଧ୍ୟ ରାଜ୍ୟଗୋଷ୍ଠୀରେ ସେ ପଦକ ଦାବିଦାର ଭାବରେ ରହିପାରିବେ ନାହିଁ। ତେଣୁ ଇଏ ଛୋଟିଆ ମୋଟିଆ କଥା ମଧ୍ୟ ଘଟିଥାଏ ବଡ଼ ପ୍ରତିଯୋଗିତା ପୂର୍ବରୁ, ତେଣୁ ତାକୁ ପାର ହେଇକରି ଆମେ ଯାଇପାରିବା। ତା ସହିତ ଆପଣ ଦେଖିବେ ଗୋଟେ ବଡ଼ ଜିନିଷ ହେଉଛି ଯେ 19-20ଟି ଖେଳ ଏଥରକ ଗୋଲ୍ଡ କୋଷ୍ଟରେ ଆମେ ଦେଖୁଛେ, ସେଥିରେ ଆମେ 15ଟିରେ ଭାଗ ନେବା ପାଇଁ ଭାରତୀୟ ଖେଳାଳିମାନେ ଯାଇଛନ୍ତି। ପାଖାପାଖି 300 ଜଣ ଆମର ଖେଳାଳି ଆଉ କୋଚ୍ ଏବଂ ଅନ୍ୟାନ୍ୟ ଫିଜିଓ ଅନ୍ୟାନ୍ୟ ଯାଇଛନ୍ତି, ଡାକ୍ତର ସେମାନେ ଯାଇଛନ୍ତି। ଇଏ ଏକ ବଡ଼ ଜିନିଷ। ଆପଣ 19ଟି ଖେଳ ଭିତରୁ 15ଟିରେ ଆପଣ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି, ଲନ୍ ବଲ୍ ହଉ ବା ଅନ୍ୟାନ୍ୟ ଗୋଟେ ଦୁଇଟି ଖେଳରେ ଆପଣ ଯିବା ପୂର୍ବରୁ ଜାଣିଛନ୍ତି ଯେ ଆପଣ ବିଶେଷ କିଛି ସେଥିରେ ଫାଇଦା ବା ବିଶେଷ କିଛି ଆଶା ନାହିଁ, କିନ୍ତୁ ଆପଣ ଲଢ଼େଇ କରୁଛନ୍ତି, ଆସ୍ତେ ଆସ୍ତେ ସେ ସ୍ତର ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ମଧ୍ୟ ସେମାନଙ୍କର ମଧ୍ୟ ଏକ ପରୀକ୍ଷା, ସେମାନଙ୍କର ମଧ୍ୟ ଲଢ଼େଇ। ଯେଉଁ ଖେଳ ଗୁଡ଼ିକରେ ଆମର ବିଶେଷ ପଦକ ଆଶା ନାହିଁ, କିନ୍ତୁ ଆମେ ଅତୀତରେ ଜମା ନଥିଲୁ, ଏବେ ସେଇ ଛୁଇଁଛୁ ସ୍ତର ଯେ ଆମେ ରାଜ୍ୟଗୋଷ୍ଠୀରେ ଭାଗ ନେବା ପାଇଁ କ୍ଷମତା ଆମର ପହଞ୍ଚିଛି। ତେଣୁ ଏକାଧିକ ଜିନିଷ ରହିଛି ପ୍ଲସ୍ ପଏଣ୍ଟ। ଆଉ କିନ୍ତୁ ଏୟା ଏସିଆନ୍ ଗେମ୍ସ ଆଗକୁ ଆସୁଛି, ଏ ରାଜ୍ୟଗୋଷ୍ଠୀର ସଫଳତା ଆମକୁ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଦେବ ଯେଉଁମାନେ ପାଇଲେ ପଦକ, ଯେ ଆରେ ମୁଁ ଏଠି ଭଲ କରିପାରିଲି, ଆଉ 2-3 ମାସ ପରେ ଯଦି ଏପ୍ରିଲ ମାସରେ ମୁଁ ଜିତିପାରିଲି ତାହେଲେ ମୁଁ ନିଶ୍ଚିତ ଭାବରେ ଅଗଷ୍ଟ ମାସରେ ଯେତେବେଳେ ଏସିଆନ୍ ଗେମ୍ସ ହେବ, ଦେଶ ମହାଦେଶର ଯେତେବେଳେ ବଡ଼ ପ୍ରତିଯୋଗିତା ହେବ, ସେଥିରେ ମୋର ରହିବ ସମ୍ଭାବନା ଏବଂ ସେଥିରେ ବିଶେଷ ଭାବରେ ଅଧିକ ଆଗ୍ରହ ରହିବା ପାଇଁ ରହିବ କଥା। ବା ଏଇ ଯେଉଁ ସଫଳ ଖେଳାଳିମାନଙ୍କୁ ନେଇକି ତୁରନ୍ତ ଯଦି କିଛି କ୍ୟାମ୍ପ, ତାଙ୍କ ପାଇଁ ଯଦି ଟ୍ରେନିଂ ବ୍ୟବସ୍ଥା, ତାଙ୍କ ପାଇଁ ବିଶ୍ୱର କୌଣସି ବଡ଼ ଭାଗରେ ଯାଇକି ପ୍ରତିଦ୍ୱନ୍ଦିତାରେ ସାମିଲ ହେବାର କଥା, ଇଏ ପୁରା ସାଙ୍ଗେ ସାଙ୍ଗେ ଆରମ୍ଭ ହେବା କଥା, ଆଉ ବିଳମ୍ବ କଲେ ଚଳିବ ନାହିଁ। ଏସିଆନ୍ ଗେମ୍ସ ପାଇଁ ତୁରନ୍ତ ଭାବରେ ଆରମ୍ଭ ହେଇଯିବା ଦରକାର ଭାରତୀୟ ଖେଳାଳିମାନଙ୍କର। ତାହେଲେ ଇଏ ଯେଉଁ ଆମେ ଦେଖୁଛେ ଆନନ୍ଦ, 11ଟି ସ୍ୱର୍ଣ୍ଣ ପଦକର ଆନନ୍ଦ ଆମେ ଯେତେବେଳେ ଦେଖୁଛେ ମଙ୍ଗଳବାର ଅପରାହ୍ନରେ ବା ମଧ୍ୟାହ୍ନରେ ଆଲୋଚନା କଲାବେଳେ, ତାହେଲେ ଏସିଆନ୍ ଗେମ୍ସରେ ମଧ୍ୟ ସେ ଆନନ୍ଦ ରହିଥିବ ସମାନ, ଉଣା ହେବ ନାହିଁ।
ନିଶ୍ଚିତ ଭାବରେ ଡେ ୱାନ୍ରୁ ହିଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ପ୍ରଦର୍ଶନ ଉଚ୍ଚକୋଟୀର ରହିଆସିଛି। ଧୀରେ ଧୀରେ ପଦକ ସଂଖ୍ୟା ମଧ୍ୟ ବଢୁଛି ଆଉ ତୃତୀୟ ସ୍ଥାନରେ ବର୍ତ୍ତମାନ ରହିଛି ବୋଲି ଆପଣ କହିବେ। ତେବେ ଆଜିର ଯୋଉ ଖେଳ ରହିଛି, ଯୋଉ ପ୍ରମୁଖ ଖେଳ ରହିଛି, ସେଥିରେ ଭାରତର ପଦକ ଆଶାୟୀ କେତେ ରହିଛି ଆପଣଙ୍କ ହିସାବରେ?
ସିଧୁ ପଦକ ଦେଲେ, ଆମ ସିଂ ଥିଲେ ସେଇ ଏକା ଇଭେଣ୍ଟରେ, କିନ୍ତୁ ସେ ଏଲିମିନେଟ୍ ହେଇଗଲେ ଫାଇନାଲକୁ ପହଞ୍ଚିବା ପରେ ପରେ। ମୁଁ ଭାବୁଥିଲି ହୁଏତ 2ଟି ମେଡାଲ ଏଥିରୁ ଆମେ ପାଇପାରିବା 25 ମିଟର ଏୟାର ପିସ୍ତଲରେ। ତା ସହିତ ମୁଁ ଚାହିଁବି ବକ୍ସିଂରେ ଆମ ଖେଳାଳିମାନେ ଆସିବେ ଖେଳିବା ପାଇଁ, ବ୍ୟାଡମିଣ୍ଟନର ଧାରା ଆରମ୍ଭ ହେଉଛି, ଲନ୍ ବଲ୍ରେ ମଧ୍ୟ ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ଆନାସଙ୍କ ଉପରେ ନିଶ୍ଚିତ ଭାବେ ନଜର ରହିବ, ଯେପରି ଭାବରେ ସେମିଫାଇନାଲରେ ବେଷ୍ଟ ଟାଇମିଂ ବାହାର କରି ସେ ଯାଇଛନ୍ତି, ସିଏ ଯେଉଁ ସେମିଫାଇନାଲରେ ସାମିଲ ଥିଲେ ସେଥିରେ ସେ ପ୍ରଥମ ହେଇଛନ୍ତି। ତେଣୁ ମୋ ମନରେ ବହୁତ ଆଶା। ମୋର ତ କାହିଁ ତାଙ୍କ ଦୌଡ଼ ଦେଖିଲା ବେଳେ କାଲି ମନେ ହେଉଥିଲା 1984 ମସିହା ଲସ୍ ଆଞ୍ଜେଲେସ୍ ଅଲିମ୍ପିକର କଥା, ଯେତେବେଳେ ପିଟି ଉଷା 400 ମିଟର ହର୍ଡଲ୍ସର ସେମିଫାଇନାଲରେ ପ୍ରଥମ ହେଇକରି ଫାଇନାଲରେ ପ୍ରବେଶ କରିଥିଲେ। ସେଇ ଯେଉଁ ସେମିଫାଇନାଲରେ ପିଟି ଉଷା ପ୍ରଥମ ହେଇଥିଲେ, ଆମର ବହୁତ ଆଶା ବଢ଼ିଥିଲା ଯେ ଫାଇନାଲ ଯେହେତୁ ସେ ସେମିଫାଇନାଲରେ ପ୍ରଥମ ହେଇଛନ୍ତି ତାହେଲେ ଫାଇନାଲ ନିଶ୍ଚିତ ପଦକ ଦାବିଦାର ହେଇପାରିବେ। କିନ୍ତୁ ଅଳ୍ପକେ ଚତୁର୍ଥ ହେଇଥିଲେ, ସେକେଣ୍ଡର 100 ଭାଗରୁ ଭାଗେରେ ରହିଯାଇଥିଲେ ପଛରେ। ତେଣୁ ଆଶା କରିବି ଯେ ଆନାସ 5ଟା 5:15 ପାଖାପାଖି ତାଙ୍କର ଦୌଡ଼ ହେବ ଆଜି, ସେଥିରେ ଆମେ ପଦକ ଦେଖିବା। ଆଉ ଯଦି ପଦକ ଦେଖିବା ତାହେଲେ ଆମେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ତାଙ୍କୁ ଦୌଡ଼ିବାର ଦେଖିଛୁ, ତାଙ୍କଠାରୁ ଏକାଧିକ ପଦକ ଭାରତ ପାଇଥିବାର ଦେଖିଛୁ, ତାଙ୍କ ସହିତ ଖୁସି ମନେଇଛୁ, ତାଙ୍କ ଖୁସିକୁ ପାଖରୁ ଦେଖିଛୁ। ଗୋଲ୍ଡ କୋଷ୍ଟରେ କୁଇନ୍ସଲ୍ୟାଣ୍ଡରେ ଆମେ ଦେଖିବା ଆଜି ସେଇ ଖୁସି ଏବଂ ତାଙ୍କ ଖୁସି ସହିତ ଆମେ ସମସ୍ତେ ଖୁସି ହେବା। ମୁଁ ଆଶା କରିବି ଏବଂ ଶୁଭେଚ୍ଛା ଦେବି ଯେ ଆନାସଙ୍କ ପାଖରୁ ସେ ଯେଉଁ ଚମତ୍କାର ଫର୍ମ ଗତକାଲି ଦେଖେଇଛନ୍ତି ଆଜି ମଧ୍ୟ ଦେଖେଇବେ ଏବଂ ଗୋଟିଏ ଚକ୍କରର ଯେଉଁ ଦୌଡ଼ 400 ମିଟରର, ସେଥିରେ ପଦକ ଭାରତ ପାଇଁ ଆଣିଦେବେ। 60 ବର୍ଷର ସେ ସ୍ମୃତିକୁ ଆଉଥରେ ଦୋହରାଇବେ ମିଲ୍ଖା ସିଂ ଏବଂ ମହମ୍ମଦ ଆନାସ, ଦୁଇ ଜଣ ବଡ଼ ତାରକା ବା ସେଇ ଧାରାକୁ ଛୁଇଁବାର ଚେଷ୍ଟା ଆନାସ କରିବେ। ଆମର ଶୁଭେଚ୍ଛା ତାଙ୍କ ପ୍ରତି ରହିବା ଦରକାର।
ତେବେ ଅନ୍ୟ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ଗୋଲ୍ଡ କୋଷ୍ଟରେ ଜିତିବା ପରେ ସେମାନଙ୍କର ମଧ୍ୟ ଗୋଟିଏ ଯେଉଁ ରହିଛି ମୋଟିଭେସନାଲ, ତାଙ୍କର ଅଧିକ ସେମାନେ ମୋଟିଭେଟ୍ ହେବେ, ଅଧିକ କନଫିଡେଣ୍ଟ ହେବେ, ତାକି ଆଉ ଯେଉଁ ଏସିଆନ୍ ଖେଳ ରହିଛି ବା ଅଲିମ୍ପିକ୍ସ ଅଛି, ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ।
ଦେଖନ୍ତୁ, ତାଙ୍କୁ ସବୁବେଳେ ଖେଳ ଧାରା ଆପଣ ଦେଖନ୍ତୁ, ମନୁ ଭାକର 16 ବର୍ଷର ଝିଅ ଯେମିତି କହୁଥିଲି, ସ୍ୱର୍ଣ୍ଣ ଆପଣଙ୍କୁ ଆଣି ଦେଇଛନ୍ତି। ସେ ଦେଖନ୍ତୁ, ଜୁନିୟର ବିଶ୍ୱକପ୍ରେ ମେକ୍ସିକୋରେ ହେଲା, ସେଠି ସିଏ ପାଇଥିଲେ ଏକାଧିକ ପଦକ, ସ୍ୱର୍ଣ୍ଣ ଆଣି ଦେଇଥିଲେ, ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ଦେଇଥିଲେ ଏବଂ ସିନିୟର ବିଶ୍ୱକପ୍ ମେଲବୋର୍ଣ୍ଣରେ, ସିଡନୀରେ ଅନୁଷ୍ଠିତ ହୋଇଥିଲା ଠିକ୍ ଏଇ ଗୋଲ୍ଡ କୋଷ୍ଟ ପୂର୍ବରୁ, ସେଠି ମଧ୍ୟ ସେ ପଦକ ପାଇଥିଲେ। ସେଠୁ ସିଡନୀରୁ ଆସିକି ଗୋଲ୍ଡ କୋଷ୍ଟରେ ପହଞ୍ଚିଥିଲେ। ସିଏ ଯେମିତି ଲଗାତାର ଭାବରେ ଭଲ ଫର୍ମ ଦେଖାଉଛନ୍ତି, ଲଗାତାର ପ୍ରତିଯୋଗିତାରେ ଭଲ କରିକିରି ବଡ଼ ପ୍ରତିଯୋଗିତା ବେଳକୁ ପୁରା ମୁଁ କହିବି ଯେ ରେଡି ହେଇଛନ୍ତି, ପ୍ରସ୍ତୁତ ହେଇଛନ୍ତି ବଡ଼ ଇଭେଣ୍ଟରେ ପରଫର୍ମ କରିବା ପାଇଁ। ତେଣୁ ଏଇ ଗୋଲ୍ଡ କୋଷ୍ଟର ସଫଳତା ପରେ ସେମାନଙ୍କୁ ମଧ୍ୟ ସେଭଳି ପ୍ରତିଯୋଗିତାର ଧାରାରେ ଭାରତୀୟ ଖେଳାଳିମାନଙ୍କୁ ରଖିଲେ ମୁଁ ଚାହିଁବି ଯେ ଏସିଆନ୍ ସ୍ତରରେ ଯେତେବେଳେ ଏସିଆଡ୍ ଆରମ୍ଭ ହେବ ଅଗଷ୍ଟ ମାସରେ, ତାହେଲେ ତାଙ୍କର ସେ ଫର୍ମ ବଜାୟ ରହିଥିବ, ସେ ଉତ୍ସାହ ବଜାୟ ରହିଥିବ ଏବଂ ଆହୁରି ଯେଉଁ ଟକ୍କର ଦେବା ପାଇଁ ଯେଉଁ ଅନ୍ୟ ପ୍ରତିଯୋଗୀମାନେ ଏସୀୟ ସ୍ତରରେ ରହିଥିବେ, ଚୀନ ଓ ଅନ୍ୟାନ୍ୟ ଦେଶର ପ୍ରତିଯୋଗୀମାନେ, ସେମାନଙ୍କୁ ହରେଇକରି ଆମେ ମଧ୍ୟ ପଦକ ଦାବିଦାର ଭାବରେ ରହିପାରିବା। ଏହା ସହିତ ଓଡ଼ିଆ ତାରକା, ଅନେକ ଓଡ଼ିଆ ତାରକାଙ୍କୁ ମୁଁ ଭାବୁଥିଲି ରାଜ୍ୟଗୋଷ୍ଠୀରେ ଦେଖିବା ପାଇଁ, ସେମାନେ ଯୋଗ୍ୟତା ଛୁଇଁ ପାରିନାହାନ୍ତି। ସେମାନଙ୍କୁ ଚାହିଁବି ଯେ ସେମାନେ ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ହାସଲ କରିବାର ପ୍ରୟାସରତ ରହିବା। ଦୂତୀଙ୍କୁ ମୁଁ ଭାବୁଥିଲି, ଦୂତୀ, ଅମିୟ, ଶ୍ରାବଣୀ ତିନି ଜଣ ତ ନିଶ୍ଚିତ ଭାବରେ ମୁଁ ଆଶା କରୁଥିଲି ଯେ ସେମାନେ ରାଜ୍ୟଗୋଷ୍ଠୀ ଯିବେ ଭାରତୀୟ ଆଥଲେଟିକ୍ସ ଦଳରେ, କିନ୍ତୁ ସେମାନେ ଯୋଗ୍ୟତା ଅର୍ଜନ କରିପାରିନଥିଲେ ବୋଲି ଭାରତୀୟ ଦଳରେ ସୁଯୋଗ ପାଇନାହାନ୍ତି। ତେଣୁ ଆଶା କରିବି ଯେ ହୁଏତ ଏସିଆଡ୍ରେ ଯେତେବେଳେ ଭାରତୀୟ ଆଥଲେଟିକ୍ସ ଦଳ ଯିବ, ପୂର୍ଣ୍ଣିମାଙ୍କ ଉପରେ ଆଶା ରହିଛି ସେ ମଧ୍ୟ ଏସିଆଡ୍ ପାଇଁ ହୁଏତ ଭାରତୀୟ ଦଳରୁ ସୁଯୋଗ ପାଇପାରିବେ। ପୂର୍ଣ୍ଣିମା ଏବଂ ତା ସହିତ ଯମୁନା ଏଥରକ ସୁଯୋଗ ପାଇଥିଲେ, ଆହତ ଅଛନ୍ତି ବୋଲି ଗୋଲ୍ଡ କୋଷ୍ଟ ଯାଇନାହାନ୍ତି। ତେଣୁ ଯମୁନା, ଶ୍ରାବଣୀ, ଦୂତୀ ଏବଂ ଅମିୟ ମଲ୍ଲିକ ଏମାନଙ୍କ ଉପରେ ମଧ୍ୟ ମୁଁ ଚାହିଁବି ଯେ ସେମାନେ ମଧ୍ୟ ପ୍ରୟାସରତ ରହିବା କଥା। ଏସିଆଡ୍ର ଯେଉଁ ଯୋଗ୍ୟତା ମାର୍କ ରହିଛି, ଯୋଗ୍ୟତା ଟାଇମିଂ ରହିଛି, ତାକୁ ଛୁଇଁବା ପାଇଁ। ତାକୁ ଯଦି ଛୁଅନ୍ତି ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ମଧ୍ୟ ଖୁସିର କଥା ହେବ, ଓଡ଼ିଶା ପାଇଁ ମଧ୍ୟ ଖୁସିର କଥା ହେବ। ଯେତେ ଅଧିକ ଖେଳାଳି ଆମେ ଦେଖିବା ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ, ତାହେଲେ ଇଏ ସମସ୍ତଙ୍କ ପାଇଁ ମଧ୍ୟ ପ୍ରେରଣା କଥା ରହିବ। ଅନ୍ୟମାନେ ଦେଖିବେ ଯେ ଆରେ ପୂର୍ଣ୍ଣିମା ଖେଳୁଛନ୍ତି, ଆରେ ଅମିତ ରୋହିଦାସ ଖେଳୁଛନ୍ତି, ଆରେ ରାକେଶ ପାତ୍ର ଖେଳୁଛନ୍ତି, ତାହେଲେ ମୁଁ ମଧ୍ୟ କରିପାରିବି। ଏକ ନିଆରା, ଆପଣ ଦେଖନ୍ତୁ, ଓଡ଼ିଶାରେ ଜିମ୍ନାଷ୍ଟିକ୍ସର ବିଶେଷ ପରମ୍ପରା ନାହିଁ, ଆପଣ ଅତୀତର କଥା ଦେଖିବେ, କିନ୍ତୁ ସେଭଳିଆ ଯେଉଁ ଖେଳରେ ବିଶେଷ ପରମ୍ପରା ନାହିଁ ସେଥିରେ ଯାଇକି ଏକ୍ସେଲ କରି ସେଥିରେ ସଫଳତା ଛୁଇଁବା ପାଇଁ ନିୟମିତ ଭାବରେ ପ୍ରୟାସରତ ରହିକି ରାଜ୍ୟଗୋଷ୍ଠୀ ଯାଏଁ ଯାଇପାରିବା, ବିଶ୍ୱକପ୍ରେ ଯାଇପାରିବା, ଏସିଆଡ୍ରେ ଖେଳିବାର ସୁଯୋଗ ପାଇପାରିବା, ଇଏ ଏକ ବଡ଼ ଜିନିଷ, ଇଏ ପ୍ରେରଣା ଦିଏ ସମସ୍ତଙ୍କୁ।
ପ୍ରେରଣା ଦେବା ସହିତ ରାଜ୍ୟ ପାଇଁ ମଧ୍ୟ ବେଶ ଗୌରବର କଥା ହେବ ଯଦି ସେମାନେ ପଦକ ହାତେଇବେ। ଏହା ସହ ଭାରତର ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ମଧ୍ୟ ଯେଭଳି ଭାବେ ସେମାନଙ୍କର ପ୍ରଦର୍ଶନ କରୁଛନ୍ତି, ଯେଭଳି ଭାବେ ସେମାନଙ୍କର ପରଫର୍ମାନ୍ସ କରୁଛନ୍ତି, ତାକୁ ନେଇକି ମଧ୍ୟ ଭାରତର ଯେଉଁ ପଦକ ସମ୍ଭାବନା ରହିଛି ତାହା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତେବେ ଆମ ସହିତ ଥିଲେ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର, ଯିଏ ଆମକୁ ଏ ସମ୍ବନ୍ଧରେ ବିଶେଷ ଆନାଲିସିସ୍ କରୁଥିଲେ, ଆଲୋଚନା କରୁଥିଲେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ବନ୍ଧରେ। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖିବା। ନମସ୍କାର।